ଓଡ଼ିଆ ଭାଇନା। ଅଲ ଧନ ଓ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଫାଇନାଲି ଆମର ମାଉଣ୍ଟ ଆସିଗଲା, ଯେଉଁଟା କୋଲ୍ଡ ସୁ ମାଉଣ୍ଟ, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ତ ଏବେ ବ୍ଲଗ୍ ବନେଇବାକୁ ସୁବିଧା ହେବ। ତ ସେଇଥିପାଇଁ 2 ଦିନ ହେଲା, 2-3 ଦିନ ହେଲା ବ୍ଲଗ୍ ପକେଇ ନଥିଲି। ତ ଏବେ ବ୍ଲଗ୍ ଆସିବ। ଆଉ ଓଡ଼ିଆ ଭାଇନାଙ୍କ ୟୁଟ୍ୟୁବ୍ ଜର୍ଣ୍ଣି, ଭାଇ ଏତେ କୋଶ୍ଚିନ୍ ଆସିଲା, ଏତେ ସମସ୍ତେ କହିଲେ, ଭାଇ ତୁମର ୟୁଟ୍ୟୁବ୍ ଜର୍ଣ୍ଣି ଉପରେ ଗୋଟେ ଭିଡ଼ିଓ ବନାଅ। ତ ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ଦିନ ହେଲା ପେଣ୍ଡିଂ ଥିଲା। ମୁଁ ଅନେଇଥିଲି ସିଲଭର ପ୍ଲେ ବଟନ୍ ଆସିଲା ପରେ ଭିଡ଼ିଓଟା କରିବି ବୋଲି। ଆଉ ସିଲଭର ପ୍ଲେ ବଟନ୍ ବି ଆସିଯାଇଛି, ତ ତାପରେ ଭିଡ଼ିଓଟା ମୁଁ କରୁଛି। ୟୁଟ୍ୟୁବ୍ ଟାଇମ୍ ହେଲା 2017 କଥା। 2017 ବେଳେ ବିବିକେ ଭାଇନ୍ସ ପୁରା ଫୁଲ୍ ଟ୍ରେଣ୍ଡରେ ଥିଲା। ତ ସେଇ ଟାଇପ୍ର ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ସୋମୁଆରିଆ ଭାଇନ୍ସ ନାଁରେ। ସେତେବେଳେ 2017 ବେଳେ ମୁଁ ୟୁଟ୍ୟୁବ୍ର ରୁଲ୍ କିଛି ବି ଜାଣିନଥିଲି। କପିରାଇଟ୍ କ୍ଲେମ୍, କେତେ ମିନିଟ୍ କ'ଣ ଭିଡ଼ିଓ କରାଯାଏ, କେମିତି କପିରାଇଟ୍କୁ ଆଭଏଡ଼ କରିପାରିବେ, ସବୁ ମାନେ ପ୍ରଫେସନାଲ୍ ନଥିଲା, ବିଗିନର୍ ଥିଲି। ତ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ବି ଜାଣିନଥିଲି। ଚ୍ୟାନେଲ୍ ତ ଖୋଲିଦେଲି, ତାପରେ ଭିଡ଼ିଓ ପକେଇବି। ଯେଉଁଦିନ ମୁଁ ମୋ ଫର୍ଷ୍ଟ ଭିଡ଼ିଓ ସୋମୁଆରିଆ ଭାଇନ୍ସ ଚ୍ୟାନେଲ୍ରେ ପକେଇଲି, ଭ୍ୟୁ ସେଦିନ ଗୋଟାଏ ଦୁଇଟା, ସେ ଭ୍ୟୁଜ୍ ବି ଗୁଡ଼ାକ ମୁଁ ହିଁ ଦେଖି ଦେଖି ବଢ଼େଇଥିଲି। ଚାରିଟା ପାଞ୍ଚଟା ଖଣ୍ଡେ ଭ୍ୟୁ ହେଇଥିଲା। ତାପରେ ସେ ଭିଡ଼ିଓଟା ମୁଁ ସବୁ ସାଙ୍ଗମାନଙ୍କୁ ସେୟାର କଲି ହ୍ୱାଟ୍ସଆପ୍ରେ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାନେ ତାଙ୍କ ପଛରେ ପଡ଼ିଗଲି, ମୋ ଭିଡ଼ିଓ ଦେଖ, ମୋତେ ସବସ୍କ୍ରାଇବ୍ କର, ଲାଇକ୍ ଦିଅ, ମାନେ ପାଗଳା ଭଳିଆ ତାଙ୍କୁ ଇରିଟେଟ୍ କରିଦେଲି। ସବୁ ସାଙ୍ଗ ରିଲେଟିଭ୍ସ ମାନଙ୍କୁ ମୁଁ ପୁରା ପାଗଳା କରିଦେଲି, ମୋ ଚ୍ୟାନେଲ୍ ଦେଖିବ, ବୁଝିଲ, ସବସ୍କ୍ରାଇବ୍ କରିବ, ହେଲା। ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ସମସ୍ତଙ୍କୁ ତେଲ ମାଇଲି। 1, 2, 3 ଏମିତି ବଢ଼ି ବଢ଼ି ଭ୍ୟୁଜ୍ 20, 30 ଯାଏଁ ପଳେଇଲା, 50 ଯାଏଁ ବି ପଳେଇଲା। ଯେଉଁଦିନ ମୋର ଗୋଟେ ଭିଡ଼ିଓରେ 100 ଭ୍ୟୁଜ୍ ହେଇଗଲା, ମୁଁ ଦେଖିକି ପୁରା ଖୁସି ହେଇଗଲି। ଆଉ ସେ 100 ଜଣ ବି ମୋର ଫ୍ୟାମିଲି ରିଲେଟିଭ୍ସ ଆଉ ସାଙ୍ଗମାନେ। ଆଉ ସୋମୁଆରିଆ ଭାଇନ୍ସ ସେ ଚ୍ୟାନେଲଟା ଏବେ ତୁମେ ଯଦି ୟୁଟ୍ୟୁବରେ ଖୋଜିବ ତ ପାଇବନି, କାରଣ ସେ ଚ୍ୟାନେଲଟା ମୋତେ ଡିଲିଟ୍ କରିବାକୁ ପଡ଼ିଲା, ଯେହେତୁ ମୁଁ ଆଉ ଗୋଟେ ଚ୍ୟାନେଲ୍ ଯେଉଁଟା ମୋର ଓଡ଼ିଆ ମାନେ ସେଟା ଓପନ୍ କଲି ବୋଲି। ତ ସେଇଟା ଇମେଲ୍ ଆଇଡ଼ିରେ ସେଟା ମୋତେ ଡିଲିଟ୍ କରିବାକୁ ପଡ଼ିଲା। ସେଇଟା ବି ରହିକି ବି ସେକେଣ୍ଡ ଚ୍ୟାନେଲ୍ ହେଇପାରିବ, କିନ୍ତୁ ମୁଁ ସେତେବେଳେ ତାର ସେଟିଂ ସେତେ ଜାଣିନଥିଲି, ତ ମୋତେ ସେ ଚ୍ୟାନେଲଟା ଡିଲିଟ୍ କରିବାକୁ ପଡ଼ିଥିଲା। ଆଉ ସୋମୁଆରିଆ ଭାଇନ୍ସର ପ୍ରାୟ କିଛିଟା ଭିଡ଼ିଓ ମୁଁ ମୋର ଇନଷ୍ଟା ଆଇଜିଟିଭିରେ ବି ଅପଲୋଡ଼ କରିଦେଇଛି, ତ ମାନେ ସେଠି ବି ଦେଖିପାରିବ। ସବୁଠୁ ବେଷ୍ଟ ଆଉ ମାନେ ଏପିକ୍ କଥା ହେଲା, ସୋମୁଆରିଆ ଭାଇନ୍ସରେ ଗୋଟେ ବି ଭିଡ଼ିଓରେ ବେ ଶଳା ବେ ବି ୱାର୍ଡ଼ ନଥିଲା। ଖରାପ ଭାଷା ତ ବହୁତ ଦୂରର କଥା, ଗୋଟେ ସିଙ୍ଗିଲ୍ ବେ ବି ମୁଁ କେଉଁ ଭିଡ଼ିଓରେ ୟୁଜ୍ କରିନି। ହଁ, ତୁମମାନେ କହିପାରିବ ଯେ ସୋମୁଆରିଆ ଭାଇ ଚ୍ୟାନେଲଟା ପୁରା ସନ୍ତୁଳା ଚ୍ୟାନେଲ୍ ଥିଲା, ମାନେ ଲାଙ୍ଗୁଏଜ୍ ତ କିଛି ନଥିଲା, ପୁରା ଭେଜ୍, ମାନେ ଅତି ଭେଜ୍। ସନ୍ତୁଳାଠୁ ଆଉ ଭେଜ୍ ଆଉ କ'ଣ କିଛି ହେଇପାରିବନି। ତ ସୋମୁଆରିଆ ଭାଇ ଚ୍ୟାନେଲରେ ମୁଁ ପାଖାପାଖି 6-7 ମାସ ଖଣ୍ଡେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିଛି। 6-7 ମାସରେ ପାଖାପାଖି 20-25ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ 6-7 ମାସ ମୋ ସବସ୍କ୍ରାଇବର କେତେ ହେଲେ ଜାଣିଛ? ତମେ ବିଶ୍ୱାସ କରିବନି, 121ଟା ସବସ୍କ୍ରାଇବର। ଆଉ ସେଇ ଯେଉଁ 121 ଜଣ ସବସ୍କ୍ରାଇବର, ସେ ବି ସେଇ ମୋର ଫ୍ୟାମିଲି ମେମ୍ବର ଆଉ ସାଙ୍ଗମାନେ ଥିଲେ। ତ ସେତେବେଳେ ମୁଁ ପୁରା ପାଗଳା ଭଳିଆ ହେଉଥିଲି, ମୋ ସବସ୍କ୍ରାଇବର ଦରକାର, ଲାଇକ୍ ଦରକାର, ମାନେ ପୁରା ପୁରା ପାଗଳା ଭଳିଆ ହେଉଥିଲି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରେ, ସବୁ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ମେସେଜ୍ କରେ, ଭାଇନା ଟିକେ ମୋର ଟିକେ ମୋ ଚ୍ୟାନେଲରେ ଟିକେ ଇଏରେ ପକାଅ, ସିଏରେ ପକାଅ, ଟିକେ ପ୍ରମୋଟ୍ କରିଦିଅ। ସମସ୍ତଙ୍କୁ ମୁଁ କୁହେ। ମୁଁ ଜାଣିନଥିଲି, ଫାର୍ଷ୍ଟ କଥା ମୁଁ ୟୁଟ୍ୟୁବ୍ ଜାଣିନଥିଲି ନା, ତ ମୋର ସବସ୍କ୍ରାଇବରଟା ମୋର ଭୋକ ଥିଲା ସବସ୍କ୍ରାଇବର। ଆଉ ମୁଁ ସେଇ ଚ୍ୟାନେଲଟା, ମୁଁ ଗୋଟେ ସତ କଥା କହୁଛି, ସୋମୁଆରେ ଭାଇନ୍ସ, ମୁଁ ବିବିକେ ଭାଇନ୍ସର ଗୋଟେ ଇଣ୍ଟରଭ୍ୟୁ, ମାନେ ଗୋଟେ ଯେମିତି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ବନାନ୍ତି ୟୁଟ୍ୟୁବରେ, ତୁମେ ଦେଖିଥିବ, ସେ ଲୋକଟା ଗୋଟେ କହିଥିଲା ଯେ ବିବିକେ ଭାଇନ୍ସ ମାସକୁ 25 ଲକ୍ଷ 30 ଲକ୍ଷ ଟଙ୍କା ଇନକମ୍ କରୁଛି। ତ ମୋ ମୁଣ୍ଡରେ ସେଇଟା ଥିଲା, ମୁଁ ପଇସା ପାଇଁ ୟୁଟ୍ୟୁବ୍ କରିବି। ତ ସେଇଥିପାଇଁ ମୁଁ ସୋମୁଆରିଆ ଭାଇନ୍ସ ଚ୍ୟାନେଲଟା ଖୋଲିଥିଲି। ପଇସା ତ ପଇସା, କଦଳୀଟା ମିଳିଲା, ତାପରେ ଫ୍ଲପ୍ ତ ମାନେ ଅଲଗା ପ୍ରକାର ଫ୍ଲପ୍। ତେଣୁ ପଇସାକୁ ତୁମେ ଫୋକସ୍ କରନି। ଯଦି ୟୁଟ୍ୟୁବକୁ ଆସିବାକୁ ଚାହୁଁଛ, ପଇସା କେବେ ବି ଫୋକସ୍ କରନି, ତୁମେ କାମ କରିଚାଲ। ଓକେ, ତ ସବସ୍କ୍ରାଇବର ଥିଲେ ମୋର 121। ଯେଉଁଦିନ ମୋର 100 ସବସ୍କ୍ରାଇବର ହେଲେ, ମାନେ 100 ସବସ୍କ୍ରାଇବର, 99 ଥିଲେ, ଗୋଟେ ୱେଟ୍ ଥିଲା 100 ସବସ୍କ୍ରାଇବର ପାଇଁ। ରାସ୍ତାରେ ଗୋଟେ ଭାଇ ଜଣେ ଚାଲି ଚାଲି ଯାଉଥିଲେ, ତାଙ୍କ ଫୋନ୍ ମାଗି ମୁଁ ରିକ୍ୱେଷ୍ଟ, ମୋ ଭାଇ ଗୋଟେ ସବସ୍କ୍ରାଇବର ଗୋଟେ କରିଦିଅ, ମୋର 100ଟା। ସେ କିଛି ବୁଝିପାରିଲେନି, ତାଙ୍କର ଫୋନ୍ ମାଗି ମୁଁ 100 ସବସ୍କ୍ରାଇବର କରିଦେଇଥିଲି। ଆଉ ଯେଉଁଦିନ 100 ହେଲା, ଭାଇ ସାହେବ, ମାନେ ଅଲଗା ପ୍ରକାର ମୋତେ ଗୋଟେ ରାତିରେ ନିଦ ହେଲାନି, ବହୁତ ଖୁସି ଲାଗିଲା। 100ଟା ସବସ୍କ୍ରାଇବର ଖେଳ ଲାଗିଛି ନା କ'ଣ? ଆଉ ସେଇ ଟାଇମ୍ରେ ଭ୍ୟୁଜ୍ ଆସୁଥିଲା ମୋର 150, 200, ହାର୍ଡ଼ଲି ମ୍ୟାକ୍ସ ଟୁ ମ୍ୟାକ୍ସ 300 ଯାଏଁ ମୋର ହାଏଷ୍ଟ ଭ୍ୟୁଜ୍ ଆସିଥିଲା। ତାଠୁ ବେଶୀ ଭ୍ୟୁଜ୍ ଆସେନି। 300 ଭ୍ୟୁଜ୍ ଠିକ୍ ଅଛି। ଆଉ ଠିକ୍ ସେଇ ଟାଇମ୍ ବେଳକୁ କଟକରେ ମାନେ ଓଡ଼ିଆରେ ବହୁତ ମିମ୍ ଚ୍ୟାନେଲ୍ ଗୁଡ଼ା ବି ଆସିଥିଲା। ତ ମୁଁ କଟକରେ ଗୋଟେ ପେଜ୍ ଥିଲା, ଛାଡ଼ ପେଜ୍ ନାଁଟା ମୁଁ କହୁନି, ତ ସେ ଭାଇଙ୍କର ପାଖାପାଖି ସବସ୍କ୍ରାଇବ୍, ସରି, ସବସ୍କ୍ରାଇବ୍ ନୁହଁ ତ ଫେସବୁକ୍ ପେଜ୍ ଥିଲା, ହେଲା। ତ ସେ ପେଜ୍ରେ ଲାଇକ୍ ଆଉ ଫଲୋଅର୍ ଥିଲେ କେତେ, 12,000 13,000 ସମଥିଙ୍ଗ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ, ମୋ ଚ୍ୟାନେଲ୍ ଗୋଟେ ଅଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ଟିକେ ସେୟାର ସବସ୍କ୍ରାଇବ୍ କରିଦିଅ। ତ ସେ ଭାଇ ମୋତେ କହିଲେ, 5,000 ଟଙ୍କା ଦେଲେ ମୁଁ କରିବି। ମୁଁ କହିଲି, ଭାଇ, ମୂଳରୁ ମୋର କିଛି ନାହିଁ, ମୁଁ ତୁମକୁ କେଉଁଠୁ 5,000 ଦେବି? ତ ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ଦେଖିବା, ମୁଁ ଇଏ କରିକି ଦେବି। ଆଉ ତ ଏମିତି ଲୋକମାନଙ୍କୁ ବହୁତ ମୁଁ ଯେଉଁମାନଙ୍କୁ ବି ଯାହା ବି କହିଲି, ଯେଉଁମାନଙ୍କର 12,000, ଯେଉଁମାନଙ୍କର 5,000 ପେଜ୍ରେ ଫଲୋଅର୍ ବି ଥିଲେ, ସେମାନେ ମୋତେ ମାଗିଲେ, 1000 1200 ଦେଲେ ମୁଁ ଭାଇ ତୁମର କ'ଣ ପ୍ରମୋଟ୍ କରିବି। ମୁଁ କହିଲି, ଆଚ୍ଛା ହଉ ଠିକ୍। ମୋର ସେତେବେଳେ ପଇସା ବି ନଥାଏ। ମୁଁ କହିଲି, ହଉ ଠିକ୍ ଅଛି, ପରେ କରିବା। ଆଉ ତ ଏମିତି ଧୀରେ ଧୀରେ ଅନଉ ଅନଉ ସୋମବାରିଆ ଚ୍ୟାନେଲ୍ ଡାଉନ୍ ହେଇଗଲା। ଡାଉନ୍ ମାନେ କ'ଣ, ମୁଁ ତ ଜାଣିନଥିଲି ନା କେମିତି କ'ଣ ୟୁଟ୍ୟୁବରେ ହୁଏ ବୋଲି। ତ ଏମିତି ଡାଉନ୍ ହେଇଗଲା। ମୁଁ ବି ଭିଡ଼ିଓ ଅପଲୋଡ଼ କଲିନି, ଇଚ୍ଛା ହେଲାନି। 100 ସବସ୍କ୍ରାଇବର, 300 ଭ୍ୟୁଜ୍ ତୁମେ କ'ଣ କରିବ? ତାପରେ ମୁଁ ଫାଇନାଲ୍ କଲି ଯେ ମୁଁ କାହାକୁ ରିକ୍ୱେଷ୍ଟ କରିବିନି କି କାହାକୁ ତେଲ ମାରିବିନି ଯେ ମୋ ଚ୍ୟାନେଲ୍ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୁଁ କାହାକୁ ରିକ୍ୱେଷ୍ଟ କରିବିନି। ମୋ ଚ୍ୟାନେଲ୍, ମୋ କଣ୍ଟେଣ୍ଟରେ ଯଦି ଦମ୍ ଥିବ, ଲୋକମାନେ ନିଜେ ଦେଖିବେ, ଭଲ ଲାଗିଲେ ହସିବେ, ନିଜେ ନିଜେ ସେମାନେ ସର୍କୁଲେଟ୍ କରିବେ। ମୋତେ କାହାକୁ ତେଲ ମାରିବାକୁ ପଡ଼ିବନି। ତାପରେ ଅନଉ ଅନଉ ଚ୍ୟାନେଲ୍କୁ 6-7 ମାସ ହେଇଗଲା, ପାଖାପାଖି 8 ମାସ ହେଇଗଲା। ତ ମୋର ଇଚ୍ଛା ହେଲାନି, ଭ୍ୟୁଜ୍ ଆଉ ସବସ୍କ୍ରାଇବର ଦେଖି ମୋର ଇଚ୍ଛା ହେଲାନି। ତ ଚ୍ୟାନେଲ୍ ମୁଁ ଭିଡ଼ିଓ ପକାଇବା ବନ୍ଦ କରିଦେଲି, ମାନେ ଚ୍ୟାନେଲ୍ is dead. 2017ର ସୋମବାର ପାଇଁ ଚ୍ୟାନେଲ୍ କାହିଁକି ଡେଡ଼୍ ହେଲା, କାହିଁକି ଫ୍ଲପ୍ ହେଲା, ତାର ସବୁ ପ୍ରଶ୍ନର ଉତ୍ତର ମୁଁ ପାଇଲି ଓଡ଼ିଆ ଭାଇନା ଚ୍ୟାନେଲ୍ କ୍ରିଏଟ୍ କଲା ପରେ। ତାପରେ ମୋ ଲାଇଫ୍ର ମୋଷ୍ଟ ଟର୍ଣ୍ଣିଂ ପଏଣ୍ଟ ଆସିଲା 2020 କରୋନା ଟାଇମ୍। 2020 ମାର୍ଚ୍ଚ 21ରେ ଫର୍ଷ୍ଟ ଲକଡାଉନ୍ ଷ୍ଟାର୍ଟ ହେଲା। ତାର 7 ଦିନ 8 ଦିନ, ମାନେ ମାର୍ଚ୍ଚ 29, ହଁ, ମାର୍ଚ୍ଚ 28 29 ତାରିଖ ଆଡ଼କୁ 7 ଦିନରେ ମୁଁ ପୁରା ଫୁଲି ଫ୍ରଷ୍ଟ୍ରେଟେଡ଼ ହେଇଗଲି। ମୁଁ କହିଲି, ନାଇଁ, ଆଉ ଗୋଟେ ରହିହେବନି। ତାପରେ ମୋ ଯେତେ ରାଗ, ଯେତେ ଭଡ଼ାସ ଥିଲା, ଚାଇନାକୁ ଯେତେ ଶୋଧିବାର ଥିଲା, ତ ଗୋଟେ ଛୋଟିଆ 5-6 ମିନିଟ୍ର ଗୋଟେ ଭିଡ଼ିଓ କରିଥିଲି, ଖାଲି ତା ଦେହରେ ଭରା ଶୋଧିଥିଲି, ହେଲା। ତ ସେ ଭିଡ଼ିଓଟା ମୁଁ ଗୋଟେ ଦୁଇଟା ସାଙ୍ଗମାନଙ୍କୁ ପଠେଇଥିଲି। ମୁଁ କହିଲି, ଦେଖରେ, ଟିକେ ଦେଖିକି ଟିକେ ହସିଦିଅ ଆଉ, ହେଲା। ଜଷ୍ଟ ଆଉ କିଛି ବି ନାହିଁ, ଖାଲି ଦୁଇଟା ସାଙ୍ଗମାନଙ୍କୁ ପଠେଇଥିଲି। ତାପରେ ସେଇ ଦୁଇଟା ସାଙ୍ଗମାନେ ତାକୁ କେତେଟା ଗ୍ରୁପ୍ରେ ସେୟାର କରିଦେଇଥିଲେ। ତାପରେ ସେ ଭିଡ଼ିଓ ସାଙ୍ଗମାନଙ୍କୁ ପଠେଇବାର 2 ଘଣ୍ଟା ଭିତରେ ମୋର ଗୋଟେ ଭାଇ ଅଛି ଅଷ୍ଟ୍ରେଲିଆରେ, ସିଏ ମୋତେ ଫୋନ୍ କଲା। ଆଉ ଗୋଟେ ସାଙ୍ଗ ଅଛି କାନାଡ଼ାରେ, ସିଏ ମୋତେ ଫୋନ୍ କଲା। କହିଲା, ଆବେ, ତୋ ଭିଡ଼ିଓ କ'ଣ ଏଠି ଆସିଲାଣି, ଆମ ଗ୍ରୁପ୍ରେ ସବୁ ଆସିଲାଣି। ମୁଁ କହିଲି, ତମ କାନାଡ଼ାରେ ମୋ ଭିଡ଼ିଓ କ'ଣ ଶଳା 2 ଘଣ୍ଟାରେ ପହଞ୍ଚିଗଲା? ମାନେ ମୋ ମୁଣ୍ଡ ଗୋଲ। ମାନେ 2 ଘଣ୍ଟାରେ ମାନେ ପୁରା ନିଆଁ ଭଳିଆ ସ୍ପ୍ରେଡ଼ ହେଇଗଲା। ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନେ ବି ହସୁଥାନ୍ତି। ମୁଁ ଜଷ୍ଟ ଖାଲି ଏମିତି, ମାନେ ଏମିତି ଖାଲି ଫୋନ୍ଟା ଧରିକି ମାନେ ଶୋଧୁଥିଲି ଚାଇନାକୁ, ନହେଲେ ଆଉ କିଛି ବି ନାହିଁ। ହଁ, ଏଇ ଗଞ୍ଜି ପିନ୍ଧିଥିଲି, ଏ ନାଲିଆ ଗଞ୍ଜି ବି ମୋ ପାଇଁ ବହୁତ ସ୍ପେଶାଲ୍। ତ ଏବେ ଜାଣିପାରୁଥିବେ ମୁଁ କାହିଁକି ନାଲିଆ ଗଞ୍ଜି ପିନ୍ଧେ। ସେଇ ଚାଇନା ଭିଡ଼ିଓଟା ଏତେ ଭାଇରାଲ୍ ହେଲା, ମୁଁ ମାନେ ରାସ୍ତାରେ ବି ଗଲାବେଳେ ବି ମୋତେ ଲୋକ ଜାଣିଦେଲେ। ମାସ୍କ ପିନ୍ଧିଛି ବି, ଏତିକି ମାସ୍କ କଭର୍ ଅଛି, ତଥାପି ଲୋକ ଜାଣିଦେଲେ। ମାନେ ନାଁ ତ ଜାଣିନା, ସେତେବେଳେ ମୁଁ ନାଁ ଡିସାଇଡ଼୍ କରିନଥିଲି ଯେ ମୋ ନାଁ କ'ଣ ଦେବି। ସେତେବେଳେ ନାଁ ମୁଁ କିଛି ଫାଇନାଲାଇଜ୍ କରିନଥିଲି। ଲୋକମାନେ ତଥାପି ଜାଣିଦେଲେ, ଭାଇ, ତମେ ସେ ନା, ତମେ ସେ ନା ଯେ ଚାଇନାକୁ ଶୋଧୁଥିଲ? ମୁଁ କହିଲି, ହଁ ଭାଇ, ଶୋଧି ଦେଇଛି, ଆଉ କ'ଣ କରିବା? ଆଉ ହଁ, ସେଇ ଟାଇମ୍ରେ ତୁମ ସୁମି ଭାଉଜର ମୋର ରିଲେସନସିପ୍ରେ ଥିଲୁ। ଆମର ରିଲେସନସିପ୍ ସେ ଷ୍ଟୋରିଟା ବି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିବି। ତ ତାର ମୋର ଯେତେବେଳେ ରିଲେସନସିପ୍ ଥିଲୁ, ସିଏ କହିଲା ଯେ ଏଇଟା ହେଉଛି ସବୁଠୁ ହାଇ ଆଉ ମାନେ ହାଇଏଷ୍ଟ, ମାନେ ପିକ୍ ଟାଇମ୍, ଯଦି ଲୋକ ସମସ୍ତେ ଚିହ୍ନିଲେଣି, ତ ଏଇ ଟାଇମ୍ରେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ମୁଁ ୟୁଟ୍ୟୁବ୍ ପ୍ଲାନ୍ ଟୋଟାଲି ନଥିଲା, ସତ କଥା କହୁଛି, ମୋର ୟୁଟ୍ୟୁବ୍ ପ୍ଲାନ୍ ଟୋଟାଲି ନଥିଲା। ମୁଁ ମାନେ ଜଷ୍ଟ ଥଟ୍ଟା ମଜାରେ ବନେଇ ଦେଇଥିଲି, ତ ଲୋକମାନଙ୍କୁ ଯେତେ ଭଲ ଲାଗିଲା, ତ ସୁମି କହିଲା ଯେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ହେଲେ ଖୋଲ। ମୁଁ କହିଲି, ମୋ ନାଁ କ'ଣ ଦେବି? କହିଲା, ତାପରେ ସିଏ ଭାବିଲା, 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 ତାପରେ ମୋତେ ମେସେଜ୍ କରି କହିଲା, ତୁମେ ଚ୍ୟାନେଲ୍ ନାଁ ଦିଅ ଓଡ଼ିଆ ଭାଇନା। ମୁଁ କହିଲି, ଆଚ୍ଛା ହଁ, ଠିକ୍ ଅଛି, ଓଡ଼ିଆ ଭାଇନା ନାଁଟା ବି ଭଲ ଲାଗୁଛି। ଆଉ ତାପରେ ଜନ୍ମ ନେଲା ଓଡ଼ିଆ ଭାଇନା ଚ୍ୟାନେଲ୍। ସାଙ୍ଗେ ସାଙ୍ଗେ ଖୋଲିଦେଲି, କିନ୍ତୁ ଜାଣିନଥିଲି କ'ଣ ପକେଇବି କ'ଣ ନାହିଁ। ତ ସେଇ ଟାଇମ୍ରେ ମୁଁ ମାନେ ସେ କେବଳ ଚାଇନାକୁ ଶୋଧିଲା ପରେ ଆହୁରି ମୁଁ ବହୁତ ଭିଡ଼ିଓ ଏମିତି ମୋବାଇଲ ଧରିକି ଜଷ୍ଟ ଖାଲି ଭିଡ଼ିଓ ମାନେ କମେଡ଼ି କଲାବେଳେ, ଶୋଧିଲା ବେଳେ ମୁଁ ଭିଡ଼ିଓ ବହୁତ ବନେଇଥିଲି। ସେଇଟା ଖାଲି ମୁଁ ମାନେ ସବୁ ହ୍ୱାଟ୍ସଆପ୍ରେ ସବୁ ସାଙ୍ଗମାନଙ୍କୁ ସେୟାର କରୁଥିଲି। ମାନେ ସବୁ କ'ଣ, ତିନି ଚାରିଟା ହିଁ ସାଙ୍ଗମାନେ ଅଛନ୍ତି। ମାନେ ଲାଷ୍ଟ ପୂର୍ବ ଭଳିଆ ଚୁତିଆ ପାଇଁ ମୁଁ ଏଇଥରକ ଜମା ବି କରିନି ଯେ ଭାଇନା ମୋର ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେମିତି ଜମା ବି ହେଇନି। ତ ଗୋଟେ ଦୁଇଟା ମୋର କ୍ଲୋଜ୍ ସାଙ୍ଗ ଯେମିତି ମୁଁ ସେଇମାନଙ୍କୁ ପଠେଇଦିଏ, ସେମାନେ କିଏ କୁଆଡ଼େ ପଠେଇ ପଠେଇ ଦିଅନ୍ତି। ତ ଏମିତି ଧୀରେ ଧୀରେ ପଠେଇଲା ବେଳେ ମୋତେ ବହୁତ ଜାଗାରେ ଲୋକ ଯେତେବେଳେ ମୋତେ ଜାଣିନେଲେ, ହଁ, ମୋ ଫେସବୁକ୍ର ଫଟୋ ଦେଖି ଜାଣିଦେଲେ, ହଁ, ଇଏ ଏଇ ଟୋକା, ଏଇ ଚାଇନାକୁ ଶୋଧିଥିଲା। ତାପରେ ମୋତେ ଫେସବୁକ୍ରେ ମୋତେ ବହୁତ ଲୋକ ମେସେଜ୍ କଲେ, କହିଲେ, ଭାଇ, ତୁମେ ସେଇ ନା ଯେ ଚାଇନା ଶୋଧୁଥିଲ? ମୁଁ କହିଲି, ଆଜ୍ଞା, ହଁ ଆଜ୍ଞା। ତାପରେ କହିଲେ, ତୁମେ ଗୋଟାଏ ଜାଗାରେ ମାନେ ଭିଡ଼ିଓ ପକାଅ ଯେଉଁଠି ଆମେ ତୁମର ସବୁ ଭିଡ଼ିଓ ଦେଖିବାକୁ ପାଇବୁ।
ତା ଚାଇନାକୁ ଶୋଧିଲା ପରେ ମୁଁ ଆହୁରି ବହୁତ ଟପିକ୍ ଉପରେ ପାଖାପାଖି 6-7ଟା ଭିଡ଼ିଓ ବନେଇ ଦେଇଥିଲି। କେବଳ ହ୍ୱାଟ୍ସଆପ୍ରେ ମୁଁ ଖାଲି ସେୟାର ମାରିଥିଲି, ଆଉ କେଉଁଠି ନୁହେଁ। ତ ମୋତେ ଗୋଟେ ସାଙ୍ଗ କହିଲା ଯେ ତୁ ଇନଷ୍ଟାରେ ଗୋଟେ ତୋର ଆକାଉଣ୍ଟ ଖୋଲ। ତା ପୂର୍ବରୁ ମୁଁ ଇନଷ୍ଟାରେ ଜମାରୁ ନଥିଲି, କାରଣ ମୋତେ ସେ ଇନଷ୍ଟାରେ ଫଲୋ ସିଷ୍ଟମ୍ ମୋତେ ଭଲ ଲାଗେନି। ଦେଖ, ମୁଁ କାହାକୁ ମୋତେ ଫଲୋ କରିବା ଭଲ ଲାଗେନି। ତ ମୁଁ କହିଲି ଇନଷ୍ଟାରେ ଖୋଲି, ମୋତେ କାହା ଫଲୋ କରିବା? କହିଲେ ନାହିଁ। ମୋତେ ମୋ ସାଙ୍ଗ ମୋତେ ବୁଝେଇଦେଲା ଇନଷ୍ଟା କେମିତି ୟୁଜ୍ ହୁଏ। ମୋ ସାଙ୍ଗ ମୋତେ ଶିଖେଇଦେଲା, କହିଲେ ତୁ ଇନଷ୍ଟାରେ ଗୋଟେ ଚ୍ୟାନେଲ୍ ଖୋଲ, ପେଜ୍ ଖୋଲ, ଯାହା ବି କରୁଛୁ କର, ଇନଷ୍ଟାରେ ତୋ ନାଁରେ ଖୋଲ। ମୁଁ କହିଲି କ'ଣ ନା ସେଇ ଭାଉଜ ଯେଉଁଟା କହନ୍ତି ଓଡ଼ିଆ ଭାଇନା, ସେ ଓଡ଼ିଆ ଭାଇନା ନାଁଟା ଦେ, ଆଉ ତୋର ସବୁ ଭିଡ଼ିଓ ଏବେ ତୋର ଇନଷ୍ଟାରେ ପକା। ମୁଁ କହିଲି ଠିକ୍ ଅଛି। ତାପରେ ଇନଷ୍ଟାରେ ମୁଁ ଯେତେବେଳେ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି, ଇନଷ୍ଟାରେ ମୋର ମନ ଅଛି କେତେ 15 ଦିନ ନା 20 ଦିନରେ ମୋର 10,000 ଫଲୋଅର୍ ହେଇଗଲା। ହେଲା, ତ ତୁମେ ଦେଖୁଥିବ ମୁଁ ଜିରୋ ଫଲୋ, ମୁଁ କାହାକୁ ଫଲୋ କରିବା ପସନ୍ଦ କରେନି। ତ ସେଇ ଟାଇମ୍ରେ ବହୁତ ମେସେଜ୍ କଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ହେଉଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି, ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି। ଖାଲି ଗୋଟାଏ ଲିଙ୍କ୍ ପକାଇଦେଲି, ମୁଁ ଖାଲି କହିଦେଲି ଏଇ ଦିନ ମୋର ଫାର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଆସିବ, ତ ତୁମେମାନେ ଦେଖିଦେବ। ତ ସେଇ ଟାଇମ୍ରେ ଯେତେବେଳେ ଟିକଟକ୍ ପୁରା ମାନେ ଉଡ଼ୁଥିଲା, ମାନେ ଓଡ଼ିଶାରେ ପୁରା ଅଲ୍ ଓଭର୍ ଇଣ୍ଡିଆରେ ଟିକଟକ୍ ପୁରା ରାଜ କରୁଥିଲା। ତ ମୁଁ ଗୋଟେ ଭିଡ଼ିଓ କ'ଣ ସେ ଗୋଟେ ଟୋକାଟା ଅଛି, ତା ନାଁ କ'ଣ, ହଁ, ଅପସରୀ ଲେଲା, ତ ତାକୁ ରୋଷ୍ଟ କରିକି ଗୋଟେ ଭିଡ଼ିଓ କରିଥିଲି, ଯେଉଁଟା ମୋ ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାର୍ଷ୍ଟ ଭିଡ଼ିଓ। ତ ମାନେ ଓଡ଼ିଆ ଭାଇନା ଚ୍ୟାନେଲ୍ ଏବେ ବି ଦେଖିଦେବ, ସେଇଟା ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ। ସେଇ ଭିଡ଼ିଓଟା ଯେଉଁଦିନ ପକେଇଲି, ସେ ଗୋଟାଏ ଦିନରେ ମୋର 1400 ସବସ୍କ୍ରାଇବର ହେଇଗଲା। ସେଇ ଗୋଟାଏ ଦିନରେ 1400 ସବସ୍କ୍ରାଇବର, ଭ୍ୟୁଜ୍ ବି ସେ ଗୋଟାଏ ଦିନରେ 24,000 25,000 ହେଇଗଲା। ମୁଁ ମୋ ମାଇଣ୍ଡ ବଗଲିଂ ହେଇଗଲା, ମୁଁ ବୁଝିପାରିଲିନି ମୋ ସାଙ୍ଗରେ ହେଉଛି କ'ଣ। ଯେତେବେଳେ 100 ସବସ୍କ୍ରାଇବର ହେଲା, ମୋତେ ରାତିରେ ନିଦ ହେଲାନି। 1400 ହେଲାଣି, ମୋତେ କିଛି ଫିଲ୍ ହେଲାନି। ତାପରେ ମୁଁ କହିଲି 1400 କ'ଣ ଏତେ ସ୍ପିଡ଼ରେ କ'ଣ ସବସ୍କ୍ରାଇବର ହେଇଗଲେ? ଗୋଟେ ଦିନରେ ମୋ 1400 ହେଇଗଲା। ତାପରେ ମୁଁ ଲୋକମାନେ, ତାପରେ ମୁଁ ଧୀରେ ଧୀରେ ଶିଖିଲି ୟୁଟ୍ୟୁବରେ କେମିତି କ'ଣ ଭିଡ଼ିଓ ଅପଲୋଡ଼ ହୁଏ, କେମିତି ଗୀତ ୟୁଜ୍ କରିବ, କେମିତି କପିରାଇଟ୍ କ୍ଲେମ୍ ନ ଆସିବ, ଷ୍ଟ୍ରାଇକ୍ ନ ଆସିବ। ସେ ପାଠ ମୋତେ ବୁଝିବାକୁ ବି ତଥାପି ଲାଗିଲା। ଏବେ ବି ମୁଁ ଧୀରେ ଧୀରେ ଶିଖୁଛି ୟୁଟ୍ୟୁବ୍ର ବହୁତ ଜିନିଷ, କାରଣ ୟୁଟ୍ୟୁବଟା ଗୋଟେ ବହୁତ ବଡ଼ ପାଠ ଗୋଟେ, ବୁଝିବା ବହୁତ କଷ୍ଟ ୟୁଟ୍ୟୁବକୁ। ତା ପରଠୁ ଓଡ଼ିଆ ଭାଇନା ଚ୍ୟାନେଲ୍ ପୁରା ଭଲରେ ଚାଲିଲା। ତା ମଝିରେ ବି ଓଡ଼ିଆ ଭାଇନା ଚ୍ୟାନେଲ୍ ଏପର୍ଯ୍ୟନ୍ତ ହେଲାଣି ମୋର 13 ମାସ। 13 ମାସ, ମୋର 13 ମାସରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ଆଉ 13 ମାସରେ ମୋର ସିଲଭର ପ୍ଲେ ବଟନ୍ଟା ବି ଯେଉଁଟା ଆସିଲା, ନର୍ମାଲ୍ ଆସିବା କଥା ଆସିଲା। 13 ମାସରୁ ମୁଁ 4 ମାସ ବ୍ରେକ୍ ନେଇଥିଲି। ଫାର୍ଷ୍ଟ ମାସେ 2 ମାସ ନେଇଥିଲି, ବାପା ଯେଉଁ ଟାଇମ୍ରେ ଦେହ ଖରାପ, ସିଏ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ 2 ମାସ ଖଣ୍ଡେ ନେଇଥିଲି। ତାପରେ ବାହାଘର ଟାଇମ୍ରେ ମୋର 2 ମାସ ଖଣ୍ଡେ ବ୍ରେକ୍ ନେଇଥିଲି। 13 ମାସରୁ ତୁମେ 4 ମାସ ଛାଡ଼ିଦିଅ, 4 ମାସ ତିକ ମୁଁ ଭିଡ଼ିଓ ଅପଲୋଡ଼ କରିନି। ଆଉ ରହିଲା କେତେ, 9 ମାସ। 9 ମାସ ତିକ ଯାହା ମୁଁ ଖଟିଛି, 9 ମାସ ତିକ ଯାହା ଭିଡ଼ିଓ ବନେଇଛି, ତାର ଫଳଟା ହେଉଛି ମୋତେ 1 ଲାଖ ସବସ୍କ୍ରାଇବର ଉପରେ ମିଳିଲା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ଆପଣ କେବେ ବି କରନ୍ତୁ ଜମା। କାହାକୁ ରିକ୍ୱେଷ୍ଟ କରନି ଯେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ମୋର ଟିକେ ଷ୍ଟୋରିରେ ପକାଇଦିଅ, ସେ ଜିନିଷ ଜମା କରନି। ତୁମେ ଭିଡ଼ିଓ କର, ତୁମେ କଣ୍ଟେଣ୍ଟ କରିଚାଲ, ଲୋକଙ୍କୁ ଭଲ ଲାଗିଲେ ସେମାନେ ଆପେ ସର୍କୁଲେଟ୍ କରିବେ। ବୁଝିପାରୁଛ? ତୁମର ତେଲ ମାରିବା ଦରକାର, ତୁମେ କାହିଁ ତେଲ ମାରୁଛ? ଆଉ ସବୁ ଜିନିଷରେ ସର୍ଟକଟ୍ରେ ଆଉ ଜଲ୍ଦି ପହଞ୍ଚିବାକୁ ଟ୍ରାଏ କରନି, ଟାଇମ୍ ନିଅ। ଓଡ଼ିଆରେ ଆମର ଗୋଟେ ଢଗ ଅଛି, ଧୀର ପାଣି ପଥର କାଟେ। ୱେଟ୍ କର, ଅପେକ୍ଷା କର, ଅପେକ୍ଷାର ଫଳ ଚିକେନ୍ ବିରିୟାନୀ ବି ହେଇପାରେ। ଓଡ଼ିଆ ଭାଇନା ଚ୍ୟାନେଲରେ ମୋର ଯେତେବେଳେ ପାଖାପାଖି 40-50 ହଜାର ସବସ୍କ୍ରାଇବର ଥିଲା, ମନେ ଅଛି ଯେଉଁ ଫେସବୁକ୍ ପେଜ୍କୁ ମୁଁ କହିଥିଲି, ଭାଇ ଟିକେ ମୋ ଚ୍ୟାନେଲ୍ ଟିକେ ପ୍ରମୋଟ୍ କରିଦିଅ, ସୋମବାରୀ ପାଇଁ ଚ୍ୟାନେଲ୍ଟା, ସିଏ ମୋତେ 5,000 ମାଗିଥିଲେ। ସେଇ ଚ୍ୟାନେଲ୍ ମୋତେ ସିଏ ମେସେଜ୍ କଲେ, ଭାଇ ଆମର ଟିକେ କେଉଁଠି ଟିକେ ପକାଇ ଦିଅ ଯେ ଆମ ଫେସବୁକ୍ ପେଜ୍ଟା ବି ଟିକେ। ସେଦିନଠୁ 4 ବର୍ଷ ହେଲାଣି 12,000 ଫଲୋଅରରେ, 12,000 ଲାଇକ୍ରେ ଅଛି। ମୁଁ କିଛି କହିଲିନି, ସିଏ ମୋତେ ଚିହ୍ନି ପାଇଲେନି ଯେ ମୁଁ ସେ ପିଲା କି ଇଏ, ମୋତେ ଚିହ୍ନି ପାଇଲେନି, ସେଥିପାଇଁ ସେ କହିଦେଇଥିଲେ। ଆଉ 2020 ଲକଡାଉନ୍ ଆଉ 21 ଲକଡାଉନ୍, ଆ ଭିତରେ ବହୁତ ସାରା ଲୋକମାନେ ୟୁଟ୍ୟୁବ୍ ଷ୍ଟାର୍ଟ କଲେ। ବହୁତ ଲୋକ, ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ଯାଏଁ ସମସ୍ତେ ୟୁଟ୍ୟୁବ୍ ଷ୍ଟାର୍ଟ କଲେ। ତ ଯେତେବେଳେ ମୋ ଚ୍ୟାନେଲ୍ ବି ଧୀରେ ଧୀରେ ଗ୍ରୋ ହେଲା, ମୋର ବି ସବସ୍କ୍ରାଇବର ହେଲେ, ଇନଷ୍ଟାରେ ଫଲୋଅର୍ ବି ବଢ଼ିଲେ, ମୋତେ ସମସ୍ତେ କହିଲେ ଯେ ଭାଇ ଆମକୁ ଗୋଟେ ରେକମେଣ୍ଡ କର। ଏବେ ବି କହୁଛନ୍ତି ଭାଇ ଦେଖ, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ମୋତେ ପିଲାମାନେ 50,000 ଟଙ୍କା ପର୍ଯ୍ୟନ୍ତ ମୋତେ ଅଫର୍ କରିଛନ୍ତି, ଭାଇନା ଆମ ଚ୍ୟାନେଲ୍ ଟିକେ ତୁମର କ'ଣ କମ୍ୟୁନିଟିରେ ଟ୍ୟାବ୍ରେ ଟିକେ ପକାଇ ଦିଅ। ଭାଇ ଲାଭ କ'ଣ? ମୋତେ ଗୋଟେ କଥା କୁହ, ଲାଭ କ'ଣ? ତୁମ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ନଥିବ, ମୁଁ ତୁମ ଭିଡ଼ିଓଟା ମୁଁ କ'ଣ ଛାଡ଼, ମୁଁ ଯଦି ପଇସା କଥା ନାହିଁ ଏଠି, ମୁଁ ଯଦି ଭିଡ଼ିଓଟା ତୁମର ପକାଇଦେବି, ମୋ କମ୍ୟୁନିଟିରେ ପକାଇଦେବି, ଲୋକମାନେ କେତେଟା ଯିବେ? ସେ ଗୋଟାଏ ଭିଡ଼ିଓରେ ହିଁ ତୁମ ଯାହା ମନେକର ଭ୍ୟୁ ଯଦି 50-60 ହଜାର ଯଦି ପଳେଇଲା, ତାପରେ ଲୋକ ଯଦି ନ ଭଲ ଲାଗିଲା କ'ଣ କରିବ ତୁମେ? ସେ ଅଟୋମେଟିକ୍ ସେ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବରଟା ବି ମ୍ୟାଟର୍ କରେ ନା, ଭ୍ୟୁଜ୍ ବି ସାଙ୍ଗରେ ସବୁ ମ୍ୟାଟର୍ କରେ। ତ ମଝିରେ ମୋତେ ଗୋଟେ ପିଲାଟା ମେସେଜ୍ କରିଥିଲା। ସେ ପିଲାଟା ପଢ଼ୁଛି ସେଭେନ୍ଥ କ୍ଲାସ୍ରେ, ଠିକ୍ ଅଛି। ସେ ପିଲାଟା ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ସେ ମୋତେ କହିଲା, ଭାଇନା, ମୁଁ ଗୋଟେ ଗେମିଂ ଚ୍ୟାନେଲ୍ ଖୋଲିଛି, ମୋର ଟିକେ ଯଦି ଆପଣ ପ୍ରମୋଟ୍ କରିଦେବେ, ମୁଁ ଆପଣଙ୍କୁ 20,000 ଟଙ୍କା ଦେବି। ମୁଁ କହିଲି, ପୁଅ, ତୋ ବୟସ କେତେ ମୋତେ କହ। ମୋତେ କହିଲା 12 ନା 15 କେତେ ଗୋଟେ କହିଲା, ମନେ ନାହିଁ। କ୍ଲାସ୍, ମୁଁ କହିଲି, କ୍ଲାସ୍ କେତେ କ'ଣ ପଢ଼ୁଛୁ? ନା, ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ମୁଁ କହିଲି, ତୋତେ 20,000 ଦେଲା କିଏ? ନା, ମୋତେ ପାପା ଦିଅନ୍ତି ପକେଟ୍ ମନି, ମୁଁ ରଖି ରଖି 20,000 କରିଛି। ଆପଣମାନେ ଥରେ ଇମାଜିନ୍ କରନ୍ତୁ, ସେଭେନ୍ଥ କ୍ଲାସ୍ ଛୁଆ, ସିଏ ମୋତେ 20,000 ଟଙ୍କା ଯାଚୁଛି, ଭାଇନା ଟିକେ ପ୍ରମୋସନ୍ କରିଦିଅ। ମାନେ ବାବା, ତାଙ୍କ ଘରେ ତାକୁ କେତେ ପଇସା ଦେଉଛନ୍ତି? ଭାଇ, ପଇସାଟା ରଖିଥା, ତୋ ନିଜ ଜିନିଷ କିଣାକିଣି କର, କ୍ୟାମେରା କିଣି, ମାଇକ୍ ଭଲ କିଣି, ତୋରି ୟୁଟ୍ୟୁବ୍ କଣ୍ଟେଣ୍ଟ ଉପରେ ଭାଇ ଇଏ କର। ଜମା ରିକ୍ୱେଷ୍ଟ କାହାକୁ କରନି, ତୁମେ କଣ୍ଟେଣ୍ଟ ଉପରେ ଫୋକସ୍ କର। ତୁମେ କାହିଁକି ମୋ ଭଳିଆ, ମୁଁ କହୁଛି ନା, 2017ରେ ମୁଁ ଯେଉଁ ଭୁଲ କରିଛି ତୁମେ କରନି। ଜମା ପଇସା ପଛରେ ପାଗଳା ହୁଅନି, ପଇସା ପଛରେ ହୁଅନି, ସବସ୍କ୍ରାଇବର ପଛରେ ହୁଅନି, ତୁମେ କଣ୍ଟେଣ୍ଟ କ୍ୱାଲିଟି ଉପରେ ଫୋକସ୍ କର। ତୁମେ ଇଆଡ଼େ ସିଆଡ଼େ ଜମା ମୁଣ୍ଡ ଖେଳନି, ପଇସା ଆସିବ, ଇଏ କରିବି। ମୁଁ ସତରେ ସେଇଆ ଭାବୁଥିଲି 2017ରେ, ମୁଁ ସେଇଆ ଭାବୁଥିଲି, ବିବିକେ ଭାଇ 25 ଲକ୍ଷ ମାସକୁ କମାଉଛି, ମୁଁ କାହିଁ କମେଇ ପାରିବିନି? ପଇଲି ଏକାଥରେ ଛାତ ଉପରୁ ପଇଲା ଭଳିଆ, ଏ ଅଣ୍ଟା ପେଣ୍ଟା ଏବେ ଦରଜ ହେଇକି ପଡ଼ିଛି, ବୁଝ। ସେ ପଇସା ଫୋକସ୍ କରନି, ସବସ୍କ୍ରାଇବରକୁ ବି ଫୋକସ୍ କରନି, କଣ୍ଟେଣ୍ଟ କ୍ୱାଲିଟି ତୁମ ଭିଡ଼ିଓ ଉପରେ ତୁମେ ଫୋକସ୍ କର। କେମିତି କ୍ୱାଲିଟି ବଢ଼େଇ ପାରିବି, କେମିତି ଇଏ ବଢ଼େଇ ପାରିବି, କେମିତି ସିଏ ବଢ଼େଇ ପାରିବି, ତାରି ଉପରେ ଫୋକସ୍ କର। ତ ଏମିତି ଥିଲା ମୋର ୟୁଟ୍ୟୁବ୍ର ଜର୍ଣ୍ଣି, କେମିତି କ'ଣ ହେଲା, କେମିତି କ'ଣ ଗୋଟେ ଚ୍ୟାନେଲ୍ ଡେଡ଼୍ ହେଲା, ଆଉ ଗୋଟେ ଚ୍ୟାନେଲ୍ ଟିକେ ଟିକେ ଲାଇନ୍କୁ ଆଇଲା। ତ ଏହା ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଯେଉଁ ୟୁଟ୍ୟୁବ୍ରେ ଭୁଲ କରିଛି, I Hope କି ତୁମମାନେ ସେ ଭୁଲ କରିବନି। ଜମା ରିକ୍ୱେଷ୍ଟ କାହାକୁ କରନି, ଜମା କାହାକୁ ତେଲ ମାରନି। ଦରକାର କ'ଣ? କାହାର ଓବ୍ଲିଗେସନ୍ ନେବା କିଛି ଦରକାର ନାହିଁ। ତୁମେ ନିଜେ ମେହନତ କର, ଚ୍ୟାନେଲ୍ ଅଟୋମେଟିକ୍ ଗ୍ରୋ କରିବ। ଜମା ଟେନସନ୍ ନିଅନି। ହଁ, ଟାଇମ୍ ଲାଗିବ। ଲୋକଙ୍କର ମାସରେ 1 ମିଲିୟନ୍ ହେଇଯାଉଛି, 0 ଟୁ 1 ମିଲିୟନ୍। ମୋତେ 13 ମାସ ଲାଗିଲା ଲକ୍ଷେ ସବସ୍କ୍ରାଇବର ହେବା ପାଇଁ। ଆଉ ତାପରେ ଏମିତି ଧୀରେ ଧୀରେ ଯେତେବେଳେ ମୋର ୟୁଟ୍ୟୁବ୍ର 100K ହେଇଗଲା, 100K ହେଲା ପରେ ତୁମ ସାଙ୍ଗେ ସାଙ୍ଗେ ସେମାନେ ତୁମକୁ ସିଲଭର ପ୍ଲେ ବଟନ୍ ଦେଇଦେବେନି, ହେଲା। ଫାର୍ଷ୍ଟ ସେ ଚ୍ୟାନେଲ୍କୁ ଭେରିଫାଇ କରିବେ, ବହୁତ ଭେରିଫିକେସନ୍ ତାଙ୍କର, ସେଇ ପ୍ରୋସେସଟା ବହୁତ ଯାଏ। ସେଇଟା ପାଖାପାଖି 15-20 ଦିନ ଯିବ। ତାପରେ ତୁମେ ସିଲଭର ପ୍ଲେ ବଟନ୍ ପାଇଁ ଆପ୍ଲାଏ କରିବ। ତାପରେ ସେମାନେ ଗୋଟେ ମେଲ୍ ଫେଲ୍, ଦୁନିଆ ଯାତ୍ରା ହେଲା। ତ ଭାବିଦିଅ, ତୁମର ଯଦି 100Kରେ ତୁମର ଯଦି ତୁମେ ସିଲଭର ପ୍ଲେ ବଟନ୍ ଆପ୍ଲାଏ କଲ, ସିଲଭର ପ୍ଲେ ବଟନ୍ ଆସୁ ଆସୁ ପାଖାପାଖି ବହୁତ ଟାଇମ୍ ପଳେଇବ, 15-20 ଦିନ, ମାସେ ପାଖାପାଖି ପଳେଇବ। ମୋତେ ତ ମାସେ ଲାଗିଲା ଆସିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ତୁମକୁ ମୋର ସବୁଠୁ ବଡ଼ ମାନେ ଦାମିକିଆ, ଯେଉଁଟାକି ମୋ ପାଇଁ 50 କୋଟି ଟଙ୍କାରୁ କିଛି କମ୍ ନୁହେଁ, ସେଇଟା ମୋର 13 ମାସର ମେହନତ। ତ ଚାଲନ୍ତୁ, ମୁଁ ମୋର ସିଲଭର ପ୍ଲେ ବଟନ୍ ଆପଣମାନଙ୍କୁ ଦେଖେଇବି। ଆଉ ସେଦିନ ଭିଡ଼ିଓଟା ଅଲଗା ଥିଲା, ଆଜି ମୁଁ ଭିଡ଼ିଓଟା ଏବେ ରିସେଣ୍ଟ ବନାଉଛି। ଏଇ ଭିଡ଼ିଓଟା ଏଇଟା ସେ ଭିଡ଼ିଓରେ ମର୍ଜ କରିଦେଉଛି। ସେଦିନର ମୋର ଏକ୍ସପ୍ରେସନ୍, ସେଦିନର ମୋର ଖୁସି ଦେଖ। ଏସିଟା ବନ୍ଦ କର, ଏସିଟା ବନ୍ଦ କର, ଏସିଟା ବନ୍ଦ କର। ଏ ଗାଇଜ୍, ରାତି 8ଟାରେ, ମାନେ ଦିନ ସାରା ମୁଁ ୱେଟ୍ କରିଥିଲି କେତେବେଳେ ଆସିବ ବୋଲି ସିଲଭର। ଆଜି ସେ ରାତି 8ଟା ହେଲାଣି, ଏବେ ସିଲଭର ପ୍ଲେ ବଟନ୍ ଆସିଛି, ଦେଖିବା।
ଓଡ଼ିଆ ଭାଇନା, ଆଉ କେତେ ଖୁସି ଲାଗୁଛି? ମାଲୋ, କାନ୍ଦିବନି ତ? ଓଲୋ ଧନ ଓ।
ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ହଁ, ମୁଁ ଆଜି ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯାହା ବି କରୁଛି କେବଳ ମୋର ସ୍ତ୍ରୀ ପାଇଁ। ମାନେ ସେତେବେଳେ ମୋର ଗର୍ଲଫ୍ରେଣ୍ଡ ଥିଲା, ଏବେ ମୋର ସ୍ତ୍ରୀ ହେଇଯାଇଛି, ସୁମି ପାଇଁ। ସିଏ ଯଦି ସେଦିନ ନ କହିଥାନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ, ମେ ବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥାନ୍ତି, କାରଣ ୟୁଟ୍ୟୁବ୍ ମୋର କିଛି ପ୍ଲାନ୍ ନଥିଲା। ସିଏ ମୋତେ କହିଲା ବୋଲି ମୁଁ କହିଲି କରିଦେବା। ଆଉ ତ ଟାଇମ୍ ସମୟର ସବୁବେଳେ ଠିକ୍ ଟାଇମ୍ର ୱେଟ୍ କର, ଠିକ୍ ଟାଇମ୍ର ଠିକ୍ ଫାଇଦା ଉଠାଅ। ତ ଆଜି ପାଇଁ ଏତିକି। କମେଣ୍ଟ ଭିଡ଼ିଓ ଯଦି ଭଲ ଲାଗିବ କମେଣ୍ଟଟା କରିଦେବ, କେମିତି କ'ଣ କେମିତି ଲାଗିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା। ତ okay guys, see you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।